ରାଜ୍ୟରେ 15ରୁ 18 ବର୍ଷ ବୟସ୍କଙ୍କୁ ଟିକାକରଣ ଜାରି ରହିଛି। ଏବେ ସୁଦ୍ଧା 2,64,000 କିଶୋରଙ୍କୁ ଟିକା ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗତକାଲି ପ୍ରାୟ 1125 ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଥିଲା। ଗୋଟିଏ ଦିନରେ 80,000ରୁ ଉର୍ଦ୍ଧ୍ୱଙ୍କୁ ଟିକା ଦିଆଯାଇଛି। ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ କେଉଁ ଟିକାର ବୁଷ୍ଟର ଡୋଜ୍ ଦିଆଯିବ, ସେ ନେଇ ଏଯାଏଁ କେନ୍ଦ୍ର ପକ୍ଷରୁ ଚିଠି ଆସିନାହିଁ। ଯେଉଁମାନେ ଦୁଇଟି ଡୋଜ୍ ଟିକା ନେଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ ଲାଗି ନିଜର ମୋବାଇଲ ନମ୍ବର ଦେବା ପରେ ପୁରୁଣା ତଥ୍ୟ ଆସିବା ପରେ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ସୂଚନା ଦେଇଛନ୍ତି ବିଜୟ ପାଣିଗ୍ରାହୀ।
ଆମର ଗତକାଲି 1125ଟି ସେସନରେ ଆମର 15ରୁ 18 ବର୍ଷ ପିଲାଙ୍କର ଟୀକାକରଣ କରାଯାଇଥିଲା, ଯେଉଁଥିରେ କି 80,927 ଜଣ ଟୀକା ନେଇଥିଲେ ଏବଂ ଗତକାଲିର ଟୀକାକରଣକୁ ମିଶାଇ ଆଜି ପର୍ଯ୍ୟନ୍ତ 15ରୁ 18 ବର୍ଷ ପିଲାଙ୍କୁ 2,64,690 ଡୋଜ୍ ଟୀକା ବର୍ତ୍ତମାନ ଦିଆସରିଲାଣି। ଆଜି ବି 1125ଟି ଟୀକାକରଣ କେନ୍ଦ୍ରରେ କିଶୋର କିଶୋରୀମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି।